ସେ ଦଳେଇ ମାଷ୍ଟର ଆଜ୍ଞା ତାକୁ ମାରିକି ଟାଙ୍ଗି ଦେଇଛି।
ଅନିତା ମିଶ୍ର, ବଧିର ବିଦ୍ୟାଳୟର ଶିକ୍ଷୟିତ୍ରୀ। ପିଲାର ନାଁ ହେଲା ରାକେଶ ମହାପାତ୍ର, ଅଷ୍ଟମ ଶ୍ରେଣୀରେ ପଢ଼େ। ଆଜି ନର୍ମାଲ ଥିଲା, ପୁରା କ୍ଲାସ୍ କରିଛି 10:30ରୁ, ଏକଦମ ବଢ଼ିଆ କ୍ଲାସ୍ କରିଛି ସବୁ ପିଲାଙ୍କ ସାଙ୍ଗେ। ନର୍ମାଲ କ୍ଲାସ୍ 10:30ରୁ 12ଟା ଜଣେ ଟିଚରଙ୍କର ଥିଲା, 12ଟାରୁ 1 ମୋର ଥିଲା କ୍ଲାସ୍। 1 ପରେ ମୋର କ୍ଲାସ୍ ସରିଛି। ତାପରେ ସିଏ 1 ବେଳେ ତାଙ୍କ ଲଞ୍ଚ ବ୍ରେକ୍ ହୁଏ, ତଳକୁ ଯାଇଛି, ଖାଇଛି। ତାପରେ ସବୁ ପିଲା ଉପରକୁ ଆସିଛନ୍ତି, ସିଏ ବି ଆସିଛି ଆଜ୍ଞା। ଯେଉଁ ରୁମ୍ରେ ତାର ଟ୍ରେ ଫ୍ରେ ସମସ୍ତେ ଥୁଆଥୁଇ କରିଛନ୍ତି। ତାପରେ ଯେଝାର ଯିଏ ରଖିକିରି ବ୍ୟାଗ୍ ଫ୍ୟାଗ୍ ଯେଝାର ଯିଏ ଯାହା ନେଇକିରି ସେଠୁ 2ଟା ବେଳକୁ କ୍ଲାସ୍କୁ ସବୁ ପିଲା ଆସିଛନ୍ତି। ସବୁ ପିଲା ଯେତେବେଳେ କ୍ଲାସ୍କୁ 2ଟାରେ ଆସିଛନ୍ତି, ଅଷ୍ଟମ ଶ୍ରେଣୀ ପିଲା ସିଏ, ଅଷ୍ଟମ ଶ୍ରେଣୀ ପିଲାମାନେ ସମସ୍ତେ ବସିଛନ୍ତି, କିନ୍ତୁ ରାକେଶ ନାହିଁ। ତା କ୍ଲାସ୍ ଟିଚର୍ ଯିଏ ପଢ଼େଇବାକୁ 2ଟା ବେଳେ ଗଲେ, ସିଏ ଦେଖିଲେ ରାକେଶ ନାହିଁ, ଆବସେଣ୍ଟ। ତା ଭିତରେ 5-10 ମିନିଟ୍ କଟିଗଲାଣି। ସେ କ୍ଲାସ୍ରେ ବସିଲା, ପିଲାମାନେ ଆସିଲେ କି ପିଲାମାନେ ଟିକେ ଆସନ୍ତି ଡେରିରେ, 5 ମିନିଟ୍ ପରେ ଆସନ୍ତି, କାରଣ ଖାଇ ପିଇକିରି ଯେ ଯାହାର ଯିଏ ପାଣି ପିଇବେ, ବୋତଲ ଆଣିବେ ଭର୍ତ୍ତି କରିକିରି ଖାଇଥାନ୍ତି ତ ଆମେ ଆଉ କ୍ଲାସ୍ରୁ ଛାଡ଼ୁନା ତ, ପାଣି ବୋତଲ ଆଣିବେ, ସବୁ ପିଲା ଏକାଠି ଆସିବେ। କ୍ଲାସ୍ଟା ତା ଟିଚର୍ କ୍ଲାସ୍ କରିଛନ୍ତି ଯେ 2ଟା ପରେ ତାପରେ ଖୋଜିଛି ଯେତେବେଳେ ସବୁ ପିଲା ଅଛନ୍ତି, ରାକେଶ କାହିଁ ନାହିଁ? ସବୁ ପିଲାଙ୍କୁ ପଚାରିଛି, ରାକେଶ ନାହିଁ। ପିଲା କହିଛି ବୋଧେ ରୁମ୍ରେ ଅଛି, ଆସିନି। ତାପରେ ସିଏ ପାଠ ପଢ଼ିବାରେ ବ୍ୟସ୍ତ ରହିଛି। ଫେର 5 ମିନିଟ୍ ଗଲା, ଫେର ପଚାରିଛି, ରାକେଶ କାହିଁ ଆସିନି? ତାପରେ ପିଲାଙ୍କୁ ପଠେଇଛୁ ଯେ ରାକେଶ କାହିଁ ଆସିନି, ଯାଅ ତାକୁ ଡାକିକିରି ଆଣିବ। ପିଲା ଦେଖିଲେ ବାହାରୁ କବାଟ ବନ୍ଦ, ଯୋଡ଼ିଏ ପିଲା କୁଆଡ଼େ ଯାଇଛନ୍ତି, ତାଙ୍କ କ୍ଲାସ୍ ଟିଚର୍ କହିବା ଅନୁସାରେ। ମୁଁ ଆଜ୍ଞା ନିଜ ରୁମ୍ରେ, ତାରି ରୁମ୍ରେ। କାରଣ ସିଏ ଯେତେବେଳେ ଫେରିକିରି ଆସିଲେ, ପିଲା କହିଲା, ଦିଦି, ରାକେଶ କବାଟ ଦେଇକିରି ଭିତରୁ ଅଛି। ତାପରେ ସେଥିରୁ ନିଜେ କ୍ଲାସ୍ ଟିଚର୍ ଯାଇଛନ୍ତି, କାହିଁକି କବାଟ ଦେଇଛି ବୋଲି ହେଡ଼ମାଷ୍ଟରଙ୍କୁ ଡାକିଛନ୍ତି। ମୁଁ ବି କ୍ଲାସ୍ରୁ ଆଜ୍ଞା ଯାଇଛି, ଆମେ ସବୁ ଯାଇଛୁ, ସବୁ ପିଲାମାନେ ଆମ ସାଙ୍ଗରେ ଯାଇଛନ୍ତି। କାହିଁକି କବାଟ ଖୋଲୁନି ବୋଲି କବାଟ ବାଡ଼େଇଲୁ ଆଜ୍ଞା। ନାଇଁ, ନିଶ୍ଚିତ କରିବେ, ଅବଭିୟସଲି କରିବେ। ଯାହାର ପିଲା ଯାଏ ଆଜ୍ଞା, କେତେ ବଡ଼ କ୍ଷତି ତାର ଭାବିଲେ ଆଜ୍ଞା। ଆମେ ବି ବାପା ମା, ବହୁତ ବଡ଼ କ୍ଷତି ଏଇଟା। ନାଇଁ ଆଜ୍ଞା, ବହୁତ ଭଲ ପିଲା ସେ, ପାଠ ବି ଭଲ ପଢ଼େ, ଓବିଡ଼ିଏଣ୍ଟ ଭାରି, ସବୁ ଜିନିଷ କରେ। ତା କ୍ଲାସ୍ ଦେଖିବେ, ତାର ଖାତା ଦେଖିବେ, କେଉଁଥିରେ ତାର ବାରି ପାରିବେନି। ଭାରି ସ୍ନେହିକ ବି ପିଲାଟା, ଯୋଡ଼େ ପିଲାଙ୍କୁ ତା ପାଖରେ ରଖେ।
କିନ୍ତୁ ପରିବାର ଲୋକେ କହୁଛନ୍ତି ସିଏ ତାପରେ କୌଣସି କଲେଜ ସ୍କୁଲର ସାର୍ଙ୍କୁ ଯୋଗାଯୋଗ କରିଥିଲେ, ସାର୍ ଫୋନ୍ ରିସିଭ୍ କରୁନଥିଲେ।
ସେଇଟା ଆଜ୍ଞା ମୁଁ ଆଜିର ଘଟଣାଟା କହିବି। ଯେପର୍ଯ୍ୟନ୍ତ ଆମେ କ୍ଲାସ୍, ତାପରେ 2ଟା ବେଳେ କ୍ଲାସ୍ ଯେତେବେଳେ ନହେଲେ ଆମେ ଯାଇକିରି କବାଟ ବାଡ଼େଇଲୁ। ହେଡ଼ମାଷ୍ଟର, ସ୍କୁଲର ହେଡ଼ମାଷ୍ଟର ପ୍ରସନ୍ନ ଦଳେଇ। ସେଇଟା ତ ଆଲିଗେସନ୍ ଲାଗିବ ଆଜ୍ଞା ନିଶ୍ଚିତ। ଯାହାର ଯାଇଛି ଛୁଆ, ସେ ନିଶ୍ଚିତ ଆଗ ପ୍ରଧାନ ଶିକ୍ଷକଙ୍କ ଉପରେ ନିଶ୍ଚିତ କହିବ ଆଉ ରାଗଟା ଆସିବ, କାରଣ ସେ ତାଙ୍କ ରିଲେଟିଭ୍, ମାଉସୀଙ୍କ ପୁଅ, ନିଜ ପୁଅ। ଯିଏ ପ୍ରଧାନ ଶିକ୍ଷକ ଏଠାରେ ଯେଉଁ ପିଲାଟି ମଲା, ତା ନିଜ ମାଉସୀଙ୍କ ପୁଅ ସିଏ, ସେ ତ ସମ୍ପର୍କୀୟ ତାଙ୍କର ନା। ତାପରେ ପିଲା ଯେତେବେଳେ ନ ଆସେ, ଆମେ କବାଟ ଆମ ଉପସ୍ଥିତିରେ ସମସ୍ତେ ଉପସ୍ଥିତ, ତଳୁ ବି ଡାକିଛୁ ଆମେ, ତଳୁ ସୁପରିଟେଣ୍ଡେଣ୍ଟ ତାଙ୍କୁ ଜରୁଡ଼ିକି ଡାକିଲୁ, କେହି ଗୋଟେ ଆସ, କବାଟ କାହିଁ ଖୋଲୁନି, ଖୋଲିବା। ତା ଭିତରେ 5-10 ମିନିଟ୍ ହେଇଗଲାଣି ନା, କବାଟ ତାପରେ ବାଡ଼େଇକିରି ଖୋଲିଛୁ। ପିଲା ନା, ଆଜି ତ କାହାରି ସାଙ୍ଗରେ ଆଜ୍ଞା କିଛି ବି ହେଇନି, ପିଲା ନର୍ମାଲ ପାଠ ସବୁ।
ପ୍ରଭାତ ମହାପାତ୍ର, ମୁଁ ପୁଅର ଦାଦା ହେବି। ମୋ ପିଲାର କିଛି ହେଇନି ଆଜ୍ଞା। ଇଏ ଦଳେଇ ମାଷ୍ଟର ମୋ ପିଲାକୁ ମାରିକି ଟାଙ୍ଗି ଦେଇଛି, ଯିଏକି କାଲି ରାତିରେ ମୋ ପିଲା ସହିତ ମୁଁ କଥା ହେଇଛି। ମୋ ପିଲା ସବୁ ରେଡ଼ି ଅଛି। କହିଲା ଯେ ଆମର ଗୋଟେ ବି ଠାକୁରଙ୍କ କାମ ଚାଲିଥିଲା, ମୋତେ ବି କହିଲା ତୁମେ ଠାକୁରଙ୍କ କାମ କର, ମୁଁ ପରେ ଛୁଟିରେ ଯିବି। ମୁଁ କହିଲି ଠିକ୍ ଅଛି ବାପା। ଆଜି ସକାଳୁ ବି କଥା ହେଇଥିଲା ତା ମା। ତାପରେ ଯେତେବେଳେ ପିଲାର ଇଏ କାଣ୍ଡ ଘଟିଛି ଆମେ ଜାଣିଲୁ, ଫୋନ୍ କଲା କି ହଁ, ଆମ ସିଏ ଭାଉଜଙ୍କ ଭାଇ ଫୋନ୍ କଲେ କି ପୁଅ ଝିଅ ବ୍ୟସ୍ତ, କ'ଣ ପାଇଁ ବ୍ୟସ୍ତ? ସେଇଠୁ ଆମେ ଆସିଲୁ। ଆସିଲା ବେଳକୁ ମୁଁ ସେ ସାର୍ଙ୍କ ପାଖକୁ ଫୋନ୍ କଲି। ଯେତେବେଳେ ଫୋନ୍ କଲି, ସେ ସାର୍ ମୋ ଫୋନ୍କୁ ରିସିଭ୍ କଲେନି। ଯେତେବେଳେ ରିସିଭ୍ ନ କଲେ, ମୁଁ ତାଙ୍କୁ ପଚାରିଲି, ଏଠି ପହଞ୍ଚିକି ସେଇଠୁ ପଚାରିଲି, ମୁଁ କହିଲି ସାର୍, କ'ଣ ପାଇଁ ମୋ ଫୋନ୍ ରିସିଭ୍ କଲେନି? ନା, ମୁଁ ଏଭଳି ଅବସ୍ଥାରେ କ'ଣ କିଏ କାହା ଫୋନ୍ ରିସିଭ୍ କରେ? ମୁଁ କହିଲି ମାନେ? ନା, ତୁମକୁ ବା ତୁମ ଶଳାମାନେ ଫୋନ୍ କଲେ। ମୁଁ କହିଲି ମୋ ଶଳାମାନଙ୍କ ଦାୟିତ୍ୱରେ କ'ଣ ଆମେ ଛାଡ଼ିଥିଲୁ? ଆପଣଙ୍କ ଦାୟିତ୍ୱରେ ଛାଡ଼ିକି ଯାଇଥିଲୁ ତ ଆମ ଶଳାମାନଙ୍କ ଦାୟିତ୍ୱରେ ନୁହେଁ ନା। ନା, ହଁ, ଏଇଟା ଠିକ୍ ଅଛି। ଆଉ ସେଇଠୁ କହିଲେ, ଚୁପ୍ ହେଇଗଲେ। ମୁଁ କହିଲି ଆମକୁ ଜଣେଇଲେନି କ'ଣ ପାଇଁ? ନା, ମୁଁ ତ ଜଣେଇନି। ଆଉ ମୁଁ ଯଦି ଜଣେଇ ନାହାନ୍ତି ତାହେଲେ ଠିକ୍ ଅଛି। ଆମେ ଏଠି ପହଞ୍ଚିଲୁ, ଆମର ସେ ବି ସାର୍ମାନେ ଅଛନ୍ତି। ଆମେ ସାର୍ଙ୍କୁ ମୁଁ ପଦେ କହିଲି, ମୁଁ କହିଲି ସାର୍, ମୋତେ ନ୍ୟାୟଟା ଦରକାର। ଯଦି ପ୍ରକୃତ ନ୍ୟାୟଟା ମୋତେ ମିଳିଯିବ ଆଜ୍ଞା, ମୁଁ ଏଠୁ ଚୁପଚାପ ଚାଲିଯିବି। କିଛି କିଛି ନା ମାଷ୍ଟର ନା ଭଲ ମନ୍ଦ ନା କୌଣସି ଲୋକ ନାଁରେ ମୁଁ ଏଠି କମ୍ପ୍ଲେନ୍ ବି କରିବିନି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟଟା, ପ୍ରକୃତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିବି। କିଛି ନାହିଁ ଆଜ୍ଞା, କେବେ କିଛି କମ୍ପ୍ଲେନ୍ ନାହିଁ। ମୋ ପିଲାର କିଛି ନାହିଁ, ମାରିକି ଟାଙ୍ଗି ଦେଇଛନ୍ତି ଆଜ୍ଞା। ଏବେ ବି ଚାଲନ୍ତୁ, ମୁଁ ଦେଖେଇବି। ସେ ବେଡ଼୍ ଉପରେ ଛିଡ଼ା ହେଲେ ବି ଗୋଡ଼ ଲାଗିବ।
ତାପରେ ବି ତଳେ ଆଣ୍ଠେଇ ପଡ଼ିଛି, ସେ ଡୋର ବି ଲାଗିଛି ତଳକୁ। ଯଦି ଗୋଟେ ପିଲା ରସି ଦେବ, ଯେଉଁ ଜାଗାରେ ଗୋଡ଼ ପାଉନଥିବ, ଯେଉଁ ଜାଗାରେ ଫ୍ୟାନ୍ ଦେଲେ ତଳେ ଗୋଡ଼ ପାଉଛି, ବେଡ଼ରେ ବି ଗୋଡ଼ ପାଉଛି, ସେ ପିଲା ମରିବ କେମିତି? ସେ ଦଳେଇ ମାଷ୍ଟର ଆଜ୍ଞା ତାକୁ ମାରିକି ଟାଙ୍ଗି ଦେଇଛି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।